ମାନଙ୍କୁ ଋଣ ଛାଡ଼ କରିବା ଆମର ଦାବି। ରଣପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଆମର ଦାବି। ରଣପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନ ନେଲେ ତୁମର ଆମର ଲଢ଼େଇ ହେବ। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଜିନ୍ଦାବାଦ। ଲାଲ ଝଣ୍ଡା ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ। ରଣପୁରର ଚାଷୀ ଏକତା ଜିନ୍ଦାବାଦ। ରଣପୁରର ଚାଷୀ ଏକତା ଜିନ୍ଦାବାଦ। ରଣପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଆମର ଦାବି।
আমার ଦାବି, আমার ଦାବି।
ରଣପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଆମର ଦାବି।
ଚାଷୀ ଋଣ ଛାଡ଼ କରିବା ସହିତ ନୂତନ ଋଣ ଯୋଗାଇ ଦେବା ଆମର ଦାବି। ମୃତକ ଜଳସେଚନକୁ କାର୍ଯ୍ୟକାରୀ କରିବା ଆମର ଦାବି। ମୃତକ ଜଳସେଚନକୁ କାର୍ଯ୍ୟକାରୀ କରିବା ଆମର ଦାବି। ବର୍ତ୍ତମାନ ଧାନ ପୂର୍ବ ଉଦ୍ଧାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରଣପୁରକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ଆମର ଦାବି। ରଣପୁରକୁ ମରୁଡ଼ି ଘୋଷଣା କରିବା ଆମର ଦାବି। କୃଷି ଋଣ ଛାଡ଼ କରିବା ଆମର ଦାବି। କୃଷି ଋଣ ଛାଡ଼ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନନେଲେ ବିଚ୍ ରାସ୍ତାରେ ଲଢ଼େଇ ହେବ। ମାନି ନନେଲେ ତହସିଲ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ମାଇକଟା ଆଗକୁ ଆସୁ, ମାଇକଟା ଆଗକୁ ଆସୁ, ମାଇକଟା ଆଗକୁ ଆସୁ। ଏତିକି ବର୍ଷରୁ କମିଲେ ମରୁଡ଼ି ହେବାଟା ଧାର୍ଯ୍ୟ। ଏଇ ଯେଉଁ କଥାଟା ଥାଏ, ତହସିଲ ଅଫିସ ଏଥିରେ ଅବଗତ ଥାଏ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ମୁଁ ଜାଣିନଥିଲି, ଯେହେତୁ ମୁଁ ଏଠି ନୂଆ।
ଜାଣିନାହାନ୍ତି? ନାଇଁ, ନୂଆ ବି ଶୁଣନ୍ତୁ, ଶୁଣନ୍ତୁ, ଆପଣ ନୂଆ ସତ, ଆର୍ସେନାଲ ତହସିଲ ତ ଆମର ନୋଟିସ୍ ହେଇଥିଲା ତ, ସେଥିପାଇଁ ପ୍ରସ୍ତୁତ ରହିବା କଥା ତ।
ଏବେ। ଯୋଉଦିନ ସେ 2 ଦିନ ତଳେ ମୋତେ ଆଣିକି ଯୋଉଟା ଦେଲେ, ସେଦିନ ମୁଁ ତହସିଲଦାର ସହିତ କଥା ହେଇକି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହରିଶ୍ଚନ୍ଦ୍ର ମିଶ୍ର।
ଏଇ ଯେଉଁ ଜଳ ସମସ୍ୟା, ଯେଉଁ ମରୁଡ଼ି ସମସ୍ୟା ନେଇକି ଆପଣ ଏକତ୍ରିତ ହୋଇଛନ୍ତି ବା ଆନ୍ଦୋଳନ ଚାଲିଛି, ସେ ବିଷୟରେ କ'ଣ ଟିକେ ବିସ୍ତୃତ ବିବରଣୀ ଦେବେ?
500ରୁ ଉର୍ଦ୍ଧ୍ୱ ଚାଷୀ ରଣପୁର ମରୁଡ଼ି ଘୋଷଣା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ତହସିଲଦାରଙ୍କ ଜରିଆରେ ଆଜି ସମବେତ ହୋଇଛନ୍ତି। ମରୁଡ଼ି ଅଞ୍ଚଳ ଘୋଷଣା ନହେଲେ ଦୁର୍ବାର ଆନ୍ଦୋଳନ ହେବ। ଆମର ଦାବି, ମରୁଡ଼ି ଘୋଷଣା କରାଯାଉ, କୃଷି ଋଣ ଛାଡ଼ କରାଯାଉ, ବିନା ସୁଧରେ କୃଷି ଋଣ ଯୋଗାଇ ଦିଆଯାଉ, ବିହନ, ସାର, କୀଟନାଶକ ଔଷଧ ଯୋଗାଇ ଦିଆଯାଉ, ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି ତାଙ୍କୁ 20 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ମହାନଦୀ ଜଳକୁ ସ୍ଥାୟୀ ଜଳସେଚନ ସୁବିଧା କରିବା ପାଇଁ ବ୍ୟବସ୍ଥା କରାଯାଉ।
ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଆଗକୁ ଆପଣ କାର୍ଯ୍ୟପନ୍ଥା କ'ଣ ରହିଛି?
ସମସ୍ତ ଚାଷୀ ରଣପୁରବାସୀ ବାହାରିବେ, ରାସ୍ତାଘାଟ ଅଚଳ ଖାଲି କରିବେନି, ସମସ୍ତ ଅଫିସ ଦପ୍ତର ଅଚଳ କରିବେ। ନବୀନ ସରକାରକୁ ଚେତେଇ ଦେବେ। ରଣପୁରବାସୀ ବ୍ରିଟିଶକୁ ହଟେଇ ନାହାନ୍ତି, ବର୍ତ୍ତମାନ ନବୀନକୁ ହଟେଇବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏଇ କଥା ସୂଚେଇ ଦେବେ, ଜଣେଇ ଦେବେ। ଏଥିପାଇଁ ଚାଷୀ ଏକଥା ନିଶ୍ଚିତ ଭାବରେ ଜବାବ ଦେବ।
ଆଜି କେତେ ଚାଷୀ ଆଜି ଏକତ୍ରିତ ହୋଇଛନ୍ତି?
500ରୁ ଉର୍ଦ୍ଧ୍ୱ ଚାଷୀ ଏକାଠି ହେଇଛନ୍ତି।
ଧନ୍ୟବାଦ।
ସୁରେଶ ସ୍ୱାଇଁ, ସିପିଏମ୍ର ରଣପୁର ଆଞ୍ଚଳିକ କମିଟି ସମ୍ପାଦକ। ଆଜି ଆମ ପାର୍ଟି ସିପିଆଇଏମ୍ ତରଫରୁ ରଣପୁର ତହସିଲ ସମ୍ମୁଖରେ ଚାଷୀମାନଙ୍କର ଗଣବିକ୍ଷୋଭ ସଂଗଠିତ ହେଇଛି। ଏହାର କାରଣ ହେଉଛି ରଣପୁରରେ ମରୁଡ଼ି ଦେଖାଦେଇଛି। ରଣପୁରର ଜମି, ଚାଷ ଜମି ଆଜି ଫାଟି ଆଁ କରିଛି ଏବଂ ଚାଷ ଜମି ଜଳିଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଗହମ ନିଦ୍ରାରେ ଶୋଇଲା ବେଳେ ସରକାର ମଧ୍ୟ ନିରବ ଦର୍ଶକ ସାଜିଛନ୍ତି। ସେଥିପାଇଁ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛି।
ଜଣେ ଚାଷୀ ଓସ୍ତପଡ଼ାର, ସେଥିପାଇଁ ସରକାରଙ୍କର ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିଲା ନାହିଁ। ତେଣୁ ଏହାର ପ୍ରତିବାଦ କରି ରଣପୁରକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ଚାଷ ଋଣ ଛାଡ଼ କରିବା, ଏ ଅଞ୍ଚଳର ସମସ୍ତ ଶ୍ରମଜୀବୀ ଜନସାଧାରଣଙ୍କୁ ବ୍ୟାପକ ଏନ୍ଆର୍ଜିଏସ୍ ଜରିଆରେ କାମ ଦେବା ସହିତ ବନ୍ଧ ବାଡ଼ କେନାଲ ଗୁଡ଼ିକୁ ମରାମତି କରିବା, ଖନନ କରିବା ଏବଂ ମୃତଙ୍ଗ ଯୋଜନାକୁ ସ୍ଥାୟୀ ପ୍ରତିକାର ପାଇଁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଆଜିର ଏହି ଆନ୍ଦୋଳନ ସଂଗଠିତ ହେଇଛି। ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ଜିଲ୍ଲାପାଳ ନୟାଗଡ଼ଙ୍କୁ ଆମେ ଅବଗତ କରୁଛୁ ଯେ ଚାଷୀ ଆଜି ପ୍ରତିନିଧି ଭାବେ ଆସିଛନ୍ତି। ଏ କଥା ଜଣାଇବା ପାଇଁ ତୁରନ୍ତ ରଣପୁରକୁ ସର୍ଭେ କରି ପ୍ରଶାସନିକ ଭାବେ ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ। ଯଦି ସରକାର ଏଥିପାଇଁ କାଳକ୍ଷେପଣ ନୀତି ଗ୍ରହଣ କରନ୍ତି, ତାହେଲେ ଚାଷୀମାନେ ସଂଗଠିତ ହେବେ, ଏଥିପାଇଁ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରିବେ, ଏଥିପାଇଁ ରାସ୍ତାକୁ ଚାଷୀ ଓହ୍ଲାଇବେ। ଏହି କଥା ଏହି ଆନ୍ଦୋଳନ ମାଧ୍ୟମରେ ସତର୍କ କରିବାକୁ ଚାହୁଁଛୁ ପ୍ରଶାସନ ଏବଂ ସରକାରଙ୍କୁ।